ହ୍ୟାଲୋ, କ'ଣ କହିଲ ମୋତେ?
ଓନ୍ଲି କଲ୍ ଗର୍ଲ। ତମ କଷ୍ଟ୍ୟୁମ୍, ତମ ଷ୍ଟାଇଲ୍ ଆଉ ତମର ଦେଖିବା ପଣିଆକୁ ଦେଖିଲେ ଯେ କେହି ବି ଆରାମସେ ଜଣେ କହିବ ତମେ ଗୋଟେ କୋଟିପତି ବାପର ଝିଅ ନୁହଁ, ବରଂ ତମେ ଜଣେ ସ୍ପେଶିଆଲ କଲ୍ ଗର୍ଲ।
ଏ ହ୍ୟାଲୋ, ତମର ତ ସାହସ କମ୍ ନୁହେଁ। ଜାଣିଛ ମତେ, ଚିହ୍ନିଛ ମତେ? ମୁଁ ଜଣେ ଆଡଭୋକେଟ୍ର ଝିଅ। ମୋ ପ୍ରେମରେ ସମସ୍ତେ ପାଗଳ ହେଇ ମତେ ଟେଷ୍ଟି ଟେଷ୍ଟି ସୁଇଟ୍ ଡାକନ୍ତି। ଆଉ ମୁଁ ଯଦି ଚାହିଁବି ନା, ତାହେଲେ ତମକୁ ଏଠି ଫସେଇ ଦେଇପାରେ। ଆରେ, ଫସେଇ ଦେଇପାରେ କ'ଣ ମ, ଫସେଇ ଦେବି ମ। କମନ୍ ବେବି।
ଫସିବିନି, ଏଇଟା ନାଟକଟା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲୌକିକ। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ଅମରଜିତ ମିଶ୍ର ଏବଂ ଅଭିନେତ୍ରୀ କୁଇନ୍ ରଶ୍ମି। ତେବେ ରଙ୍ଗମହଲରେ ସେ ଆଜି ଅଭିନୟ କରୁଛନ୍ତି ଏବଂ ଦର୍ଶକଙ୍କର ମଧ୍ୟ ମନ ଜିଣୁଛନ୍ତି। ଖଣ୍ଡଗିରି ଯାତ୍ରାରେ ଖୁବ୍ ସଫଳତାର ସହିତ ଆଗେଇ ଚାଲିଛି ତାଙ୍କର ଏହି ଯାତ୍ରା। ତେବେ ଆସନ୍ତୁ ଆଜି ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସଫଳତା ବିଷୟରେ ଜାଣିବା ଏବଂ ତାଙ୍କ ସହିତ ଢେର ସାରା ଚର୍ଚ୍ଚା କରିବା ଆଉ ସୁନ୍ଦର ସୁନ୍ଦର ଡାଇଲଗ୍ ମଧ୍ୟ ତାଙ୍କଠୁ ଶୁଣିବା। ଏବେ ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଆଜି ଆପଣ ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ, କିଭଳି ଲାଗୁଛି ଆମ ସହିତ ଯୋଗ ଦେଇ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି ପ୍ରଣାମ ଓଡ଼ିଶାକୁ ଆସିକି।
ରଙ୍ଗମଞ୍ଚରେ ପୁରା ଦମଦାର ଅଭିନୟ ଚାଲିଛି ଯାତ୍ରାଙ୍କରେ, ଦର୍ଶକଙ୍କର ମଧ୍ୟ ଖଚାଖଚ ଭିଡ଼ ରହୁଛି, ସିଟ୍ ସବୁ ଫୁଲ୍। 3 ବର୍ଷ ହେଇଗଲା ଆପଣଙ୍କର ଯାତ୍ରାରେ କ୍ୟାରିୟର। ବର୍ତ୍ତମାନ ଏ ବର୍ଷ ଟିକେ ଅଧିକା ଭଲ ପାଇବା ମିଳୁଛି ବୋଧେ ଆପଣଙ୍କୁ ଭାବୁଛି।
ନିହାତି ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଯେତେ ଶିଖି ଶିଖି ଚାଲୁଛୁ, ଯେତେ କରି କରି ଚାଲୁଛୁ ଅଭିନୟ, ଯେତେ ଦର୍ଶକ ପାଖରେ ପହଞ୍ଚି ପାରୁଛୁ, ଦର୍ଶକଙ୍କର ଭଲ ପାଇବା ସେମିତି ବଢ଼ି ବଢ଼ି ଚାଲିଛି।
ଦର୍ଶକ ମଧ୍ୟ ଭଲ ପାଇବା ଦେଉଛନ୍ତି, ଆପଣ ମଧ୍ୟ ଦର୍ଶକଙ୍କୁ ସେଇଭଳି ଭାବେ ବାନ୍ଧି ରଖିଛନ୍ତି। ପ୍ରୋଗ୍ରାମ ତ ଆରମ୍ଭ କରିବା, ଦୁଇ ଜଣଙ୍କର ଗୋଟେ ଡୁଏଟ୍ ଦମଦାର ଡାଇଲଗ୍ରୁ ଆରମ୍ଭ କରିବା।
ଅପା ଆରମ୍ଭ କର।
ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ତମେ ଏମିତି କ'ଣ ହଉଛ? ମତେ ଦେଖି ଖାଲି ଡେଉଁଛ। ଆରେ ବାବା, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି। ଆଉ ତମ ପାଖରେ ଯାଇ ବସୁ ବସୁ ତମେ ଉଠିକି ଚାଲି ଆସିଲ। ଏଇ ଶୁଣ, ମୁଁ ତମକୁ ଏମିତି ଗୋଟେ ସତ କଥା କହିବି, ତମେ ଶୁଣିଲେ ନା ଖୁସିରେ ପୁରା ଫାଟି ପଡ଼ିବ, ତମ ଛାତି ପୁରା କୁଣ୍ଡେ ମୋଟେ ହେଇଯିବ, ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥାଟା ମୁଁ ତମକୁ କହିବି।
ହେ, କ'ଣ କହିବାକୁ ଚାହୁଁଛ ତମେ?
ଏ ହ୍ୟାଲୋ, ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍। ଆରେ ଚେହେରାଟା ସିନା ରୋମାଣ୍ଟିକ୍, ହେଲେ କ'ଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି।
Shut up.
ଏ ଦେଖିବ, ମୁଁ ତମକୁ ଗୋଟେ ସଲିଡ୍ କିସ୍ଟେ କରିବି ତ ତମ ସେନ୍ସର କେମିତି ଅନ୍ ହେଇଯିବ। Come on baby, come on my sweetheart, come on.
Shut up! I say just stop it. ତମେ ମୋତେ କ'ଣ ଭାବୁଛ? ହଁ, ବ୍ୟାଡ୍ କ୍ୟାରେକ୍ଟର, ଲୁଜ୍ କ୍ୟାରେକ୍ଟର। ମୋ କ୍ୟାରେକ୍ଟର ଉପରେ ମୋର କଣ୍ଟ୍ରୋଲ ନାହିଁ। ନିଜକୁ କ'ଣ ଭାବୁଛ ତମେ? ତମେ ଭାବୁଛ ତମର ଏମିତି ସେକ୍ସି ସେକ୍ସି କଥାରେ ତମ ଭଳି କଲ୍ ଗାର୍ଲ ପ୍ରେମରେ ମୁଁ ପଡ଼ିଯିବି?
ଏ ହ୍ୟାଲୋ, କ'ଣ କହିଲ ମତେ?
ଓନ୍ଲି କଲ୍ ଗାର୍ଲ। ତମ କଷ୍ଟ୍ୟୁମ୍, ତମ ଷ୍ଟାଇଲ୍ ଆଉ ତମର ଦେଖିବା ପଣିଆକୁ ଦେଖିଲେ ଯେ କେହି ବି ଆରାମସେ ଜଣେ କହିବ ତମେ ଗୋଟେ କୋଟିପତି ବାପର ଝିଅ ନୁହଁ, ବରଂ ତମେ ଜଣେ ସ୍ପେଶିଆଲ କଲ୍ ଗାର୍ଲ।
ଏ ହ୍ୟାଲୋ, ତମର ତ ସାହସ କମ୍ ନୁହେଁ। ଜାଣିଛ ମତେ, ଚିହ୍ନିଛ ମତେ? ମୁଁ ଜଣେ ଆଡଭୋକେଟ୍ର ଝିଅ। ମୋ ପ୍ରେମରେ ସମସ୍ତେ ପାଗଳ ହେଇ ମତେ ଟେଷ୍ଟି ଟେଷ୍ଟି ସୁଇଟ୍ ଡାକନ୍ତି। ଆଉ ମୁଁ ଯଦି ଚାହିଁବି ନା, ତାହେଲେ ତମକୁ ଏଠି ଫସେଇ ଦେଇପାରେ। ଆରେ ଫସେଇ ଦେଇପାରେ କ'ଣ ମ, ଫସେଇ ଦେବି ମ। କମନ୍ ବେବି।
ଫସିବିନି, ଏଇଟା ନାଟକଟା।
ପୁରା ଲାଗିଲା ତ ପୁରା ରିଅଲ କ୍ୟାରେକ୍ଟର ଚାଲିଛି ଆମ ସାମ୍ନାରେ, ଯାତ୍ରା ଚାଲିଛି, ଆମେ ବସି ଦେଖୁଛୁ ବୋଲି। ମତେ ବି କିଛି ସମୟ ପର୍ଯ୍ୟନ୍ତ ଲାଗିଲା ଏ ପୁରା ଆରମ୍ଭ ହେଇଗଲା କି ନାଇଁ। ଦର୍ଶକ ବନ୍ଧୁ ମଧ୍ୟ ମଜି ଯାଇଥିଲେ ସକାଳୁ ସକାଳୁ ଆପଣଙ୍କ କ୍ୟାରେକ୍ଟର ଭିତରେ। ତେବେ ସବୁବେଳେ ଏମିତି ଆପଣଙ୍କର ଭିତରେ ଗୋଟେ ଅଫଲାଇନରେ ବି ଚାଲିଥାଏ, ମାନେ ଦର୍ଶକଙ୍କ ପଛରେ ବି ଚାଲିଥାଏ।
ରିହର୍ସାଲ ବେଲେ ଅଫଲାଇନରେ ଚାଲିଥିଲା, କାରଣ ନିହାତି କୋର୍ଡିନେସନ ନିହାତି ଆବଶ୍ୟକ। ରିହର୍ସାଲ ଯେଉଁ 10 ଦିନ 12 ଦିନ ନାଟକଟା ରିହର୍ସାଲ ହେବ ନିହାତି ଆବଶ୍ୟକ। ସେଇ ଟାଇମ୍ରେ କୋର୍ଡିନେସନ ଯଦି ମ୍ୟାଚ୍ ନ କରିବ, ପ୍ରତ୍ୟେକ ଦିନ ବି କୋର୍ଡିନେସନ ନିହାତି ଦରକାର ଗୋଟେ କଳାକାରକୁ ତା ସହ କଳାକାର ସାଙ୍ଗରେ।
ମ୍ୟାଡ଼ାମ, ଆପଣ ପୂର୍ବରୁ ନାଟକର ଅଭିନୟ କରୁଥିଲେ, ନୂଆ ନୂଆ ଯାତ୍ରା ଦୁନିଆରେ ପାଦ ଦେଇଛନ୍ତି। କିଭଳି ଲାଗୁଛି ଯାତ୍ରା ଦୁନିଆ?
ବହୁତ ହି ଭଲ ଲାଗୁଛି। ଆଗ ଅପେକ୍ଷା ମାନେ କିଛିଟା ଶିଖିବାକୁ ମିଳୁଛି ବଡ଼ କଳାକାରମାନଙ୍କ ଠାରୁ, ଯେଉଁଟାକି ମାନେ ଡ୍ରାମାରେ ଏତେ ବି ମୁଁ ଜାଣିନଥିଲି କିଛି। ତ ସେଠି ସବୁ ଗାଁ ପିଲାକୁ ନେଇକି କରାଯାଏ, ଆଉ ଏଠି ବଡ଼ ବଡ଼ କଳାକାର ସାଙ୍ଗରେ କରିବା ଯେଉଁ, ସେଇଟା କିଛି ଛୋଟ କଥା ନୁହେଁ, ବହୁତ ହି ବଡ଼ କଥା ମୋ ପାଇଁ, ଯେହେତୁ ମୁଁ ନୂଆ ଆସିଛି।
ଆଉ ବହୁତ କିଛି ଶିଖିବାକୁ ବି ମିଳୁଛି ଯେ ଆକ୍ଟିଂ କେମିତି କରାଯାଏ, କେମିତି ମାନେ ଫିଲିଙ୍ଗସ୍ ସହ କେମିତି କରାଯାଏ ଗୋଟେ ଆକ୍ଟିଂ।
ନାଟକର ଦର୍ଶକ, ଯାତ୍ରାର ଦର୍ଶକ ପ୍ରାୟ ପାଖାପାଖି ସମାନ, କିନ୍ତୁ କେତେ ଭଲ ପାଇବା ମିଳୁଛି ପ୍ରଥମ
ବହୁତ ହି ଭଲ ପାଇବା ମିଳିଯାଉଛି। ମାନେ କହିବାକୁ ଗଲେ ମୁଁ ଏଇଟା ଫାଷ୍ଟ ଏଣ୍ଟ୍ରି, ବହୁତ ହି ପ୍ରଶଂସା, ବହୁତ ହି ଭଲ ପାଇବା ମୋତେ ଲୋକ ରିସିଭ୍ ବି କରୁଛନ୍ତି ମୋ କ୍ୟାରେକ୍ଟରକୁ ନେଇକି, ଆଉ ସେତିକି ବାନ୍ଧି ରଖୁଛି ସମସ୍ତଙ୍କୁ ମୋ କଳା ଦେଖେଇକି। ମାନେ ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୁଁ ସେତିକି ହେଇପାରିଛି।
ତେବେ ଅମରଜିତ, ଦମଦାର ଡାଇଲଗ୍ ସହିତ ଆପଣ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଏବଂ ରିଅଲ୍ ଲାଇଫ୍ରେ ବି ଆପଣ ଗୋଟେ ହିରୋ ଭଳିଆ ହିଁ ଦେଖାଉଛନ୍ତି ପୁରା। କ'ଣ ରାଜ, କ'ଣ ଫିଟନେସ୍ର ପୁରା?
କିଛି ନାହିଁ, ଭଲ ଖାଇବା, ମନକୁ କେମିତି ଶାନ୍ତି ରଖିବା, ସବୁବେଳେ ହସୁଥିବା, ହସିଲେ ମନ ଆଉ ଦେହ ସବୁ ଠିକ୍ ରହିବ।
ତ ସବୁବେଳେ ହସି ହସି ଏମିତି ଦର୍ଶକଙ୍କୁ ମଧ୍ୟ ହସାଉଛନ୍ତି ଢେର ସାରା। ରଶ୍ମି, ଆପଣଙ୍କର ଫାର୍ଷ୍ଟ ଇୟର, ମୁଁ ଯେମିତି ଭଳି କହୁଥିଲି ଯେ ଦର୍ଶକ ମଧ୍ୟ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। କେଉଁ ରୂପରେ ଆପଣ ଯାତ୍ରାକୁ ଓହ୍ଲାଉଛନ୍ତି ଏବଂ କେଉଁ କ୍ୟାରେକ୍ଟରଟାକୁ ଦର୍ଶକ ବହୁତ ପସନ୍ଦ କରୁଛନ୍ତି ଆପଣଙ୍କର?
ମୋ କ୍ୟାରେକ୍ଟର ଡେଭିଲକୁ ବହୁତ ପସନ୍ଦ କରୁଛନ୍ତି, ଯଦି ଖୁସି ଲାଗୁଛି। ତାପରେ ମୁଁ ସେଇ କ୍ୟାରେକ୍ଟରରେ ହିଁ ମୋତେ ସାଟିସ୍ଫାଇ ମିଳେ ଯେ ମୁଁ ନାଇଁ, ଏଇ କ୍ୟାରେକ୍ଟରରେ ହିଁ ମୁଁ ଭଲ କରିପାରିବି। ଟିକେ ମାନେ ମଡୁଲେସନ୍ ଟିକେ ଭେରାଇଟି ଟାଇପ୍ର କାଢ଼ିବା, ତ ଲୋକ ରିସିଭ୍ ବି କରୁଛନ୍ତି, ନାଇଁ ପିଲା ଭଲ କରୁଛି, ଖୁସି ଲାଗେ ଗୋଟେ। ନାଇଁ ଡେଭିଲ୍ ଟାଇପ୍ର, ମାନେ କଳି ଏତେ ବି କଳି ନୁହେଁ, ମାନେ କ୍ୟାରେକ୍ଟର ଯାହା ଥାଏ ରିଏଲରେ ମୁଁ ସେଇଆ ନୁହେଁ। ରିଏଲରେ ବହୁତ ହି ନର୍ମାଲ ଥାଏ, ବହୁତ ନର୍ମାଲ। ଦେଖିଲେ ବି କେହି କହିବେନି, କିନ୍ତୁ ଦେଖିଲେ ରୂପରେ ଦେଖିଲେ କହିଦେବେ ଯେ ଇଏ ବହୁତ ହି କାଣ୍ଡେଇ ଥିବ, ବହୁତ ହି ମାନେ କଳି କରୁଥିବ, କିନ୍ତୁ ମୁଁ ସେମିତି ନୁହେଁ। ବହୁତ ହି କହିବାକୁ ଗଲେ ଖୋଲା ଦିଲ ବାଲା।
ଆଚ୍ଛା, କେବଳ ନାଟକରେ ଟିକେ ଡେଭିଲ୍ ହେବାକୁ, ଭିଲିଆନ ହେବାକୁ ପସନ୍ଦ ଲାଗେ।
କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ।
ଆଚ୍ଛା, ତ ଆମେ ବି ଏବେ ଯେତେବେଳେ ଦେଖିଲୁ ସକ୍ ହେଇଗଲୁ, ମ୍ୟାଡ଼ାମକୁ ଫାଷ୍ଟ ଆରମ୍ଭ କଲେ ଏମିତି ଟୋନ୍ରୁ। ତ ଅଭିଜିତ, ଅମରଜିତ, ଗୋଟେ ଜିନିଷ ଏଠି ପଚାରିବାକୁ ଚାହିଁବି ଆପଣଙ୍କୁ। ଆପଣଙ୍କର 3 ବର୍ଷ ହେଇଗଲା ଯାତ୍ରା ପାର୍ଟିରେ ଏବଂ ଭିନ୍ନ ଭିନ୍ନ ପାର୍ଟି ସହିତ ଆପଣ କାମ କରିଛନ୍ତି। କ'ଣ ଏକ୍ସପିରିଏନ୍ସ ରହିଛି? କାହା ସହିତ ସବୁଠାରୁ ଭଲ ଏକ୍ସପିରିଏନ୍ସ ରହିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସବୁ ଯାକ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ। ପ୍ରଥମ ବର୍ଷ ଯେହେତୁ ଚକୋଲେଟ୍ ରଙ୍ଗମଞ୍ଚ, ବଢ଼ିଆ ବ୍ୟାନର, ଆମର ଜଣେ ସିନିୟର କଳାକାର ଥିଲେ ଲରେନ୍ସ ଭାଇ, ତାଙ୍କ ସାଙ୍ଗରେ କାମ କରିଥିଲି। ସେକେଣ୍ଡ ବର୍ଷଠୁ ଆଜି ମାନେ 2 ବର୍ଷ ଯାକ ବାପି ପଣ୍ଡାଙ୍କ ସାଙ୍ଗରେ ମୁଁ ଅଛି। ବାପି ନନା, ବହୁତ ଭଲ ପାଏ ତାଙ୍କୁ, ବହୁତ ଭଲ ମଣିଷ ଜଣେ। ତାଙ୍କରି ଅନୁସରଣରେ, ତାଙ୍କରି ଅଭିନୟ ଦେଖିକି, ଆଉ ବଡ଼ ବଡ଼ କଳାକାର ଯେଉଁମାନେ ଆମର ସିନିୟର, ଆମେ ତାଙ୍କୁ ବଡ଼ କହୁ, ନହେଲେ କଳାକାରର ବଡ଼ ଛୋଟ କିଛି ନଥାଏ। ଆଉ ସମସ୍ତେ ଭଲ କଳାକାର ଆମ ଟିମ୍ରେ ଅଛନ୍ତି ରଙ୍ଗମହଲରେ, ଖୁସି ଲାଗେ ତାଙ୍କୁ ଦେଖିଲେ, ଦେଖିକି ତାଙ୍କଠୁ କିଛି ଶିଖି ଶିଖି କିଛି ଗ୍ରହଣ କରିକି ଆଗକୁ ଯିବା କଥା। ତାପରେ ମେନ୍ ହେଉଛି ଦର୍ଶକ ଦେବତା, ସିଏ ଯଦି ନ ପଚାରିଲେ ଆମ ପେଟ ପାଣି ବନ୍ଦ, ସତ କଥା। ସେମାନେ ଦେଖନ୍ତୁ, ସତରେ ନାଟକ ଗୁଡ଼ିକ ଭଲ ହେଇଛି। ପାପ ଜାଣିନି କି ପୁଣ୍ୟ ଜାଣିନି ଖଣ୍ଡଗିରିରେ ଚାଲିଛି, କାଲିଠୁ ଆରମ୍ଭ ହେଇଯାଇଛି, ଦମଦାର ଭିଡ଼ ହେଉଛି, ଆସନ୍ତୁ ଦେଖନ୍ତୁ। ଆପଣଙ୍କୁ ବି ଅନୁରୋଧ ରହିଲା, ଆସିକି ଦେଖନ୍ତୁ।
ନିଶ୍ଚିନ୍ତ ଭାବେ ଆମେ ତ ଯିବୁ, ଦର୍ଶକମାନେ ମଧ୍ୟ ଯାଆନ୍ତୁ ଦେଖନ୍ତୁ। ତେବେ ଆଉ ଗୋଟେ ଡାଇଲଗ୍ ଶୁଣିବା ଆପଣ ଦୁଇ ଜଣଙ୍କଠୁ।
ଏଇଟା ତମେ ଅଲଗା କୁହ, ମୁଁ ଅଲଗା କହିବି, କାରଣ ଏକାଠି ସିନ୍ ସବୁ ଅଳ୍ପ ଅଳ୍ପ ଅଛି ନା।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ଆରମ୍ଭ କରନ୍ତୁ ଆପଣ।
ହଁ, ନିହାତି। ସେମାନେ ଯେମିତି ମୋ ଅମରଜିତକୁ ମୋ ଠାରୁ ଛଡ଼େଇ ନେଇଛନ୍ତି, ମୁଁ ବି ସେମାନଙ୍କର ସୁଖ ଶାନ୍ତିକୁ ଛଡ଼େଇ ନେବି। ଏ ଖାଲି ହାତ, ଏ ଶୂନ୍ୟ ସ୍ଥିତି ଦେଖି ମୁଁ ଯେମିତି ସାରା ଜୀବନ ଜଳି ଜଳି ମରୁଥିବି, ସେମାନେ ବି ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଜଳି ଜଳି ମରିବେ। ଆଜିଠାରୁ ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖେଇଦେବିନି, କାହାରିକୁ ନୁହଁ।
ଡର ଲାଗିଲା ଟିକେ, କ୍ୟାରେକ୍ଟର ଭିତରେ ପୁରା ପଶି ଯାଉଛନ୍ତି ଯୋଉଠି ବି ହଉ, କିନ୍ତୁ ସବୁବେଳେ କ୍ୟାରେକ୍ଟରକୁ ପୁରା ରେଡି କରି ରଖିଛନ୍ତି ମ୍ୟାଡ଼ାମ୍ ତାହେଲେ।
ଏଇଟା ମାଙ୍କ ଜିନିଷ, ମା ଶାରଳାଙ୍କର ଆଶୀର୍ବାଦ ଆଉ ଦର୍ଶକଙ୍କ ଆଶୀର୍ବାଦ।
ଆଶୀର୍ବାଦ।
ନିଶ୍ଚିନ୍ତ ଭାବେ ସବୁ ଜାଗାରେ ସବୁ ଆର୍ଟିଷ୍ଟ ଏ ଜିନିଷଟା ପାରିବେନି, ତେଣୁ ସେଥିପାଇଁ ଯାତ୍ରା ଆର୍ଟିଷ୍ଟକୁ ହୁଏତ ରିଅଲ ଆର୍ଟିଷ୍ଟ ବୋଲି କୁହାଯାଏ। ସେମାନେ ସବୁବେଳେ କ୍ୟାରେକ୍ଟର ଭିତରେ ମଜିକି ଥାନ୍ତି। ଏକଦମ। ଯାତ୍ରା ଦୁନିଆରେ ପରଫର୍ମ କରିଛନ୍ତି, ଆଗରୁ ନାଟକରେ ଅଭିନୟ କରୁଥିଲେ, ମୁଁ ଯେଉଁଭଳି ଭାବେ କହୁଥିଲି ସେଠି ମଧ୍ୟ ରିଟେକ୍ ନଥାଏ, ଏଠି ମଧ୍ୟ ରିଟେକ୍ ନାହିଁ, ପାଖାପାଖି ହୁଏତ ସମାନ। କିନ୍ତୁ ଯଦି ଏଠି ପାଉଣା କଥା କହିବା ତାହେଲେ କୋଉଠି ଅଧିକା ମିଳୁଛି, ନାଟକରେ ନା ଯାତ୍ରାରେ?
ନିହାତି ଯାତ୍ରାରେ।
ଯାତ୍ରାରେ ଅଧିକା ମିଳୁଛି, ସେଥିପାଇଁ ପଳେଇ ଆସିଲେ କି ଯାତ୍ରାକୁ?
ସେଥିପାଇଁ ନୁହେଁ, ମୋ ଭିତରେ ଗୋଟେ ମାନେ ଇଚ୍ଛା ଥିଲା ଯେ ମୁଁ ଆହୁରି ଏକ୍ସଟ୍ରା କିଛି ଶିଖିବାକୁ ଚାହେଁ। କଳା ପ୍ରତି ବହୁତ ପ୍ରେମୀ, କଳା ପ୍ରେମୀ, ବହୁତ ଇଚ୍ଛା ଯେ ଆଗକୁ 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 ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କଳା ଶିଖିବି, କେମିତି କ'ଣ କଲେ ମୋତେ ଆଗକୁ ଭଲ ଆକ୍ଟିଂ କରିବାକୁ ପଡ଼ିବ। ତ ମୁଁ ଭାବିଲି ଯେ ଏଠି ତ ମୋର ହେଇପାରିବନି, ଡାଇରେକ୍ଟର ମାନେ ଯେଉଁ ଅଛନ୍ତି ଆମର ଯାତ୍ରାରେ ସବୁ ଡିରେକ୍ସନ୍ ଦିଅନ୍ତି, ସେମାନେ ବି ସେ ନାଟକରେ ଡିରେକ୍ସନ୍ ଦିଅନ୍ତି, ବଟ୍ ଆମେ ଯେଉଁ କଳାକାର ମାନେ ଯେଉଁ ଗାଁ ପିଲାକୁ ନେଇକି ଆମେ କେବେ କିଛି କରିପାରିବୁନୁ, ସେମାନେ ଆମଠାରୁ ମାନେ ଶିଖିବା ପାଇଁ ସେମାନେ ଚାହାନ୍ତି। ତ ମୁଁ ଟିକେ ଏକ୍ସଟ୍ରା ଟିକେ କଳା ଶିଖିବାକୁ ଚାହେଁ ବୋଲି ସେଥିପାଇଁ ମୁଁ ଯାତ୍ରାକୁ ଆସିଲି।
ଅଧିକ ଅଭିନେତା ଅଭିନେତ୍ରୀଙ୍କ ସହିତ ଟିକେ ମିଶିବାର ସୁଯୋଗ ମିଳିବ, ଏଠି ଟିକେ ବଡ଼ ପ୍ଲାଟଫର୍ମ, ସେଥିପାଇଁ ଟିକେ ବାଛିଲେ। ତେବେ ଆପଣ ମଧ୍ୟ ସିରିଏଲ କରୁଥିଲେ ଅମରଜିତ, ଆମେ ଯଦି କଥା ହେବା ସିରିଏଲ ଦୁନିଆରୁ ଯାତ୍ରା ଦୁନିଆରେ ପାଦ ଦେଲେ, ରାଜ କ'ଣ ପାଉଣା ନା ଆଉ କିଛି?
ସବୁ ପ୍ରକାର ଅଛି, ପାଉଣା ତ ନିହାତି, ସବୁ ଜିନିଷ ଆବଶ୍ୟକ। ଗୋଟେ ପୁରୁଷ ଛୁଆ, ପୁରୁଷ ପୁଅର ଭାଗ୍ୟ ପତର ତଳେ ନାଇଁ ତ ପଥର ତଳେ, ତ ନିହାତି ପାଉଣା ବି ଗୋଟେ ମାନେ ମେନ୍ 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 କଜ୍। ତାପରେ ଏମିତି ବିଭିନ୍ନ ପ୍ରକାର କଜ୍ ଅଛି। ଆଉ ଗୋଟେ କଳା, ମୁଁ ମଞ୍ଚ କରିଛି, ଥିଏଟର କରିଛି, ଛୁଆବେଳୁ ଯାତ୍ରା ବି କରିଛି ସବୁ। ମାନେ ମୁଁ ଛୁଆବେଳୁ ମୋ ଘରେ ଲଙ୍କା ବଡ଼ି କରିଛି ଆଜ୍ଞା। ରାମଲୀଳା ଦେଖିକି ଆସିଲେ ଛୁଆବେଳୁ ମାନେ ଗୋଟେ କଳାକାର ହେବାର ଇଚ୍ଛା ମାନେ ଛୁଆବେଳୁ ଥିଲା ଯେ ମୁଁ ଗୋଟେ ହିରୋ ହୁଅନ୍ତିନି କି, ଗୋଟେ ନିହାତି ନିହାତି ଗୋଟେ ସେଇ ଲକ୍ଷ୍ୟଟା ନିହାତି ରହିବା ଦରକାର। ଯେଉଁ ଜିନିଷ ଗୋଲ୍ ନଥିଲେ କି ମଣିଷ କିଛି ଆଚିଭ୍ କରିପାରିବନି। ମୁଁ ଯେତେବେଳେ ରାମଲୀଳା ଦେଖିକି ଆସେ ଆମ ଗାଁରୁ, ମୁଁ ଆସିକି ଲାଙ୍ଗୁଡ଼ ବନେଇକି ହନୁମାନ ମୁଖା କରିକି ଏଠି ଅଟା ଫଟା ମାରିକି ଗଦା ତିଆରି କରିକି ମୋ ଘରେ ଆମର ବାଡ଼ି ପଟେ ନାଳ ଯେଉଁ ନଡ଼ା ଥାଏ ସେଠି ପୁରା ଇଏ କରାଯାଏ, ଟୋଟାଲ ମାନେ ପୁରା ଲଙ୍କା ପୋଡ଼ି କରାଯାଏ। ସେଇଠୁ ଗୋଟେ ଇଚ୍ଛା ଥିଲା, ମଞ୍ଚ ଅଭିନୟ ଭଲ ଲାଗିଲା, ଭଲ ଲାଗିଲା, ଗୋଟେ ଖସିକି ପଳେଇ ଆସିଲି। ଆଉ
ପିଲାବେଳ ଯେଉଁ ଇଚ୍ଛାଟା ଥିଲା ଏଇଟା ବର୍ତ୍ତମାନ ସାକାର ହେଇଯାଇଛି, ଲୋକମାନେ ମଧ୍ୟ ଭଲ ପାଇବା
ରାମଲୀଳା ଥରେ ହନୁମାନ ହେବି ଆଉ ଥରେ, ମୋର ଇଚ୍ଛା ଅଛି, ମାନେ ବଡ଼ ହନୁମାନ, ଛୋଟ ହନୁମାନ କରିଦିଅନ୍ତି, ତାପରେ ପୁରେଇ ଦିଅନ୍ତି କୋଉ ଷଣ୍ଢ ପଲରେ ପୁରେଇ ଦେବେ, ରାକ୍ଷସ ପଲରେ ହଠାତ୍ କଲର ବୋଳେଇ ଯିବ ନେଲି କଲର, ଷଣ୍ଢ ପଲରେ ମାନେ ରାକ୍ଷସ ପଳ ହେଇଯା। ସେଥିପାଇଁ ଏବେ ଇଚ୍ଛା ଅଛି ଗୋଟେ ବଡ଼ ହନୁମାନ ହେବି।
ଆଚ୍ଛା, ଗୋଟେ ବଡ଼ ହନୁମାନ ହେବେ ବୋଲି ଆଶା ରଖିଛନ୍ତି।
ଗାଁରେ।
ଆମେ ମଧ୍ୟ ଯିବୁ, ହନୁମାନ ହେଲେ ଆପଣ ଡାକିବେ ଦେଖିବାକୁ ଦେଖାଉଛନ୍ତି।
ଲଙ୍କା ପୋଡ଼ି
ଆଚ୍ଛା, ତେବେ ଅମରଜିତ, ଆମେ କଥା କହିବା, ଘରୁ ପିଲାବେଳୁ ସପୋର୍ଟ ମିଳେ ଯେ କଳାକାର କିମ୍ବା ଅଭିନୟ ଜଗତରେ ପାଦ ଦେବା ପାଇଁ ଘରେ କିଏ ସବୁଠୁ ବେଶୀ ପ୍ରୋତ୍ସାହନ ଦେଇଛନ୍ତି?
ବାପା ଦିଅନ୍ତି, ମା ଦିଅନ୍ତି। ଯେ ଆମ ଫ୍ୟାମିଲି ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବାବାଙ୍କୁ ଲାଗୁଥିଲା ଯଦି ମୋ ଭିତରେ ଟ୍ୟାଲେଣ୍ଟ ଥିବ ମୋତେ ଆସିକି ଘରୁ ନେଇକି ଯିବେ, ମାନେ ଏଇ ଗୋଟେ ଭୁଲ ଚିନ୍ତାଧାରା ଥିଲା। ସପୋର୍ଟ କରନ୍ତି କିନ୍ତୁ ଏ ଚିନ୍ତାଧାରା ଥିଲା। କିନ୍ତୁ ସେମିତି ନୁହେଁ ଆଜ୍ଞା, ଦୌଡ଼ିବାକୁ ପଡ଼ିବ, ଜିନିଷ ଜାଣିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ନିଜେ ମଲେ ସ୍ୱର୍ଗ ଦେଖିବ। ସେଥିପାଇଁ ଷ୍ଟ୍ରଗଲ୍ ମୁଁ ଲୁଚି ଲୁଚି କରୁଥିଲି। ଯେତେବେଳେ କଲେଜ ଯାଉଥିଲି +2 ବେଳେ, ଯେଉଁ 30 ଟଙ୍କା, 40 ଟଙ୍କା, 50 ଟଙ୍କା କି 20 ଟଙ୍କା ମିଳୁ, ଧୀରେ ଧୀରେ ବଢ଼ିବ ପକେଟ୍ ମନି ଯେଉଁ ମିଳୁଥିଲା। ମୁଁ ତ ମାନେ କୁଆଡ଼େ ଅଯଥାରେ ବୁଲାବୁଲି କରେନି। ମୁଁ କ'ଣ କରେ, ଜିନ୍ସ ପ୍ୟାଣ୍ଟଟେ ସାର୍ଟଟେ ପିନ୍ଧିକି ଆସିଥାଏ କଲେଜ ସାର୍ଟଟା, ସାର୍ଟ ଭିତରେ ଗୋଟେ ଯେଉଁ ଆମର ବ୍ୟାଗ୍ ଭିତରେ ଗୋଟେ ଗଞ୍ଜିକି ସାର୍ଟଟେ ରଖିଥିବି ଏକ୍ସଟ୍ରା। ମୁଁ ଆସିକି ବସ୍ରେ ଚେଞ୍ଜ କରିକି ଯେଉଁ ଖୋର୍ଦ୍ଧାରୁ ଭୁବନେଶ୍ୱର ପଳାଏ। ସେତେବେଳେ ଅଡ଼ିସନ୍ ଲାଇଫ୍ ବହୁତ ଥିଲା। ଯେତେବେଳେ ସିରିଏଲ୍ ଆସିଲେ ପ୍ରଥମେ ବିଗ୍ ବ୍ରେକ୍, ଅଡ଼ିସନ୍ ଲାଇଫ୍ ବହୁତ ଥିଲା, ସେଇ ମାନେ ବହୁତ କଷ୍ଟ ଥିଲା। ଏମିତି ବି ମୋ ବେଳେ ବି ହେଇଛି, ମୁଁ ଦେଖିଛି ଅଡ଼ିସନ୍ ଦେଇକି ଆସିଲା ପରେ ଫଟୋ ଚିରିକି ଫୋପାଡ଼ିବା, ଏଗୁଡ଼ା ବି ମୁଁ ମାନେ ବିଶ୍ୱାସ କରେ ସେଥିପାଇଁ, କାରଣ ମୁଁ ଦେଖିଛି ଆମର ସବୁ ସେମିତି ହେଇଥିଲା। ତ ତାପରେ ଧୀରେ ଧୀରେ ଭଗବାନଙ୍କର ଇଚ୍ଛା, କେତେବେଳେ କୁଆଡ଼େ ମୋଡ଼ ନବ ମଣିଷର।
ତେଣୁ ଭଗବାନଙ୍କର ଇଚ୍ଛା ଏବଂ ନିଜର ଇଚ୍ଛା ଶକ୍ତି ଏବଂ ଦର୍ଶକଙ୍କର ଭଲ ପାଇବା ଆପଣଙ୍କୁ ଏଠି ପହଞ୍ଚେଇ ଦେଇଛି ବୋଲି ଆମେ କହିପାରିବା। ଖଣ୍ଡଗିରି ଯାତ୍ରାରେ ଅଭିନୟ କରୁଛନ୍ତି, ଅନେକ ଲୋକ ମଧ୍ୟ ପସନ୍ଦ କରୁଛନ୍ତି। କେଉଁ କ୍ୟାରେକ୍ଟରଟାକୁ ଆପଣ ବେଶୀ ପସନ୍ଦ କରନ୍ତି
ଯାତ୍ରାରେ?
ନିଶ୍ଚିନ୍ତ।
ମୁଁ ପଜିଟିଭ୍ କରିବାକୁ ପସନ୍ଦ କରେ, ନେଗେଟିଭ୍ ପସନ୍ଦ କରେ। ଆଜି ପର୍ଯ୍ୟନ୍ତ ଯାତ୍ରାରେ ଗୋଟିଏ ନାଟକରେ ନେଗେଟିଭ୍ କରିଛି, ଯେଉଁ 20ଟି ନାଟକ ଏପର୍ଯ୍ୟନ୍ତ 3 ବର୍ଷ ଭିତରେ ମୁଁ କଲିଣି। କିନ୍ତୁ ପଜିଟିଭ୍ରେ ସବୁ ମାନେ 19ଟା ନାଟକ ପଜିଟିଭ୍ ଚାଲିଛି, ତ ପଜିଟିଭ୍ରେ ଗୋଟେ ଥେଡ଼୍ ପଡ଼ିଗଲାଣି, ଚାଲିଛି, ଭଲ ଲାଗୁଛି। ସେମିତି କିଛି ନାହିଁ ଯେ ସିରିଏଲ୍ ଗୋଟେ ଲାଷ୍ଟ ସିରିଏଲ୍ ମୁଁ ନେଗେଟିଭ୍ କରୁଥିଲି, ଆଣ୍ଟାଗନିଷ୍ଟ ହିସାବରେ କରୁଥିଲି, ସେମିତି କିଛି ନାହିଁ। କଳାକାର ଆମକୁ ସବୁ କଲେ ମଜା ଲାଗିବ। ହଁ, ମୁଁ କମେଡ଼ି କରୁଥିଲି, ସିନ୍ଦୁର ଅଧିକାର, ରୋମି ଚରିତ୍ର, ଯେଉଁ ଚରିତ୍ର ମୋତେ ବେଶୀ ଭାଇରାଲ୍ ଦେଇଥିଲା ସେଇ ଚରିତ୍ର ଲୋକ ଚିହ୍ନିଲେ ବୋଲି।
ଏଠି ବି ତ ଆପଣ କମେଡି ହିଁ କରୁଛନ୍ତି।
ହଁ, ମୋ ମାନେ ଅଭ୍ୟାସଟା ଗୋଟେ ରହିଯାଇଛି, ମୁଁ ସେମିତି ଆଜ୍ଞା। ଆକ୍ଚୁଆଲି ନ୍ୟାଚୁରାଲ କଲେ ହିଁ ମଜା ଲାଗେ, ଯେକୌଣସି ଚରିତ୍ର ମିଳୁ ନ୍ୟାଚୁରାଲ ରିପ୍ରେଜେଣ୍ଟ କଲେ ମାନେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳେ।
ଦର୍ଶକ ଭଲ ପାଇବା ଦିଅନ୍ତି, ତ ଆପଣ ବହୁତ ସାରା ନାଟକ କରିଛନ୍ତି, କହିଲେ 20ଟି ନାଟକରେ ପାଖାପାଖି ଅଭିନୟ କରିସାରିଲେଣି। ସବୁଠୁ ଗୋଟେ ବେଷ୍ଟ ଦମଦାର ଡାଇଲଗ୍ ଆପଣଙ୍କୁ ଶୁଣିବା।
ଏଇ ବର୍ଷର କହିଦେଉଛି ଗୋଟେ, ଆପଣ ମା ହେଇଯିବେ, ମୁଁ କହିଦେଉଛି। ଆଉ ଆପଣ ଟିକେ ଇମୋସନାଲ ମୁହଁ କରନ୍ତୁ।
ମୋତେ ଇମୋସନାଲ ମୁହଁ କରିବାକୁ କହିଲେ ମୁଁ ଟିକେ ହସି ଦେଉଛି, ଦର୍ଶକ ବନ୍ଧୁ ଖରାପ ଭାବିବେନି।
ଋଣ ସୁଝିବା ପାଇଁ ଆପଣ ପୁଣି ଥରେ ଋଣ କରିବେ। ଏଠି ଋଣ ଦରକାର ନାହିଁ, ବରଂ ପ୍ରମାଣ ହେଇଯିବା ଦରକାର। ହଁ, ପ୍ରମାଣ ହେଇଯିବା ଦରକାର ଯେ ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମମତା ବଡ଼। ଏଠି ସମାଧାନର ବାଟ କେବଳ ମାତୃତ୍ୱ। ମାତୃତ୍ୱ କ'ଣ ମୁଁ ଜାଣିନି। ପିଲାଟି ଦିନରୁ କେବଳ ମାର ଫଟୋଟାକୁ ଦେଖିଛି। ମୋ ବାପା ସେ ଫଟୋଟାକୁ ଧରି କାନ୍ଦୁଥିବା ଦେଖିଛି, ଆଉ ମୁଁ ଦେଖିଛି ମୋ ମାମା ନା, ମୋ ମାମା ନା ଦେଖିବାକୁ ଠିକ୍ ଆପଣଙ୍କ ପରି। ତେଣୁ ଆପଣ ମୋତେ ଏତେ ମାତୃତ୍ୱ ଦିଅନ୍ତୁ ଯେ ଯେମିତି ମୋତେ ଲାଗିବ ମୁଁ ଆପଣଙ୍କ କୋଳରେ ବଡ଼ ହେଇଛି, ଆପଣଙ୍କ ହାତ ଧରି ବାଟ ଚାଲି ଶିଖିଛି। ପ୍ରମାଣ କରିଦିଅନ୍ତୁ ଆପଣ, ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମମତା ବଡ଼? ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମାତୃତ୍ୱ ବଡ଼?
ବଢ଼ିଆ ଲାଗିଲା, ସତରେ ଇମୋସନାଲ ହେଇଯାଉଛନ୍ତି ଆପଣ, ଦର୍ଶକଙ୍କୁ ମଧ୍ୟ ଇମୋସନାଲ କରିଦେଉଥିବେ। ରଶ୍ମି, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, କେତେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ କେତେ ଭଲ ଲାଗୁଛି ଅଭିନେତାଙ୍କ ସହିତ କାମ କରି?
ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି, ମୁଁ ସାନ ଭାଇଟି ହେବ ମୋର, କିନ୍ତୁ ମୁଁ ତାକୁ ଫ୍ରେଣ୍ଡସିପ୍ ନଜରରେ ଦେଖେ। ଫ୍ରେଣ୍ଡସିପ୍ ନଜରରେ ନ ଦେଖିଲେ ଆମ ଭିତରେ କୋଅର୍ଡିନେସନଟା ରହିବନି, ଭିତରେ କୋଅପରେସନଟା ବି ନିହାତି ଦରକାର। ତ ସେଥିପାଇଁ
କାରଣ ନାଟକରେ ଆମେ ହିରୋ ହିରୋଇନ୍ ନା।
ଆଚ୍ଛା, କିନ୍ତୁ
ତିନି ଖଣ୍ଡ ନାଟକରେ ଆମେ ଦି ଜଣ ହିଁ ହିରୋ।
ତିନି ଖଣ୍ଡ ନାଟକରେ ତାଙ୍କ ମାନେ ମୋ ଅପୋଜିସନରେ ସିଏ, ତାଙ୍କ ଅପୋଜିସନରେ ମୁଁ ଅଛି ପ୍ରାୟ same।
ହଁ, ତ ଭାରି ଭଲ ଲାଗେ ଯେ ତାଙ୍କଠୁ ବି କିଛିଟା ମୁଁ ଶିଖିବାକୁ ପାଇଛି। ମୋତେ ଯେତେବେଳେ ନ ଆସି ଅମର ଏଇଟା ଏତେ ଷ୍ଟାଇଲ୍ ମାରନି ପ୍ଲିଜ୍। ମୁଁ ମାନେ କି ମୋତେ ଯେଉଁଟା ବି ମାନେ ଠିକ୍ ଲାଗିବନି, ଅମରଜିତ ଏଇ ଡାଇଲଗ୍ର ଏଇ ମଡୁଲେସନଟା ନେବା ଏମିତି ଭଲ ଲାଗିବ ଦେଖିଲ, ଏମିତି ମାନେ କହିଦିଅନ୍ତି, ହଁ ପା ଏଇଟା ଠିକ୍ ଅଛି, ଏମିତି ନା ଆଉ ଟିକେ କେମିତି ହେବ, ମୁଁ ପଚାରି ପଚାରି ବିରକ୍ତ କରିଦିଏ।
ଆଚ୍ଛା, କେବେ ରାଗିଛନ୍ତି ଅମରଜିତ ଏ ଜିନିଷକୁ ନେଇ?
କଳିଯୁଗର ମଣିଷ ଆଜ୍ଞା, ସବୁ ପ୍ରକାର ଫିଲିଙ୍ଗସ୍ ରହିବ।
ମୁହଁରେ କହିଛନ୍ତି ନା କହିନାହାନ୍ତି?
ମାନେ ସେଗୁଡ଼ା ଚାଲେ। ଗୋଟେ ପରିବାର, ଆମେ 90% ସମୟ ଦେଲୁ ଯାତ୍ରାରେ, ଘରେ ଦେଲୁ 10% ସମୟ। ଇଏ ଆମର ଗୋଟେ ପରିବାର, ମାନେ ନିଜ ପରିବାର କହିଲେ ଯାତ୍ରା। ତ ତା ଭିତରେ ହସ ମଜା ଖୁସି ରାଗ ଗାଳି ସବୁ ଚାଲେ।
ସବୁ ପ୍ରକାର ଗୋଟେ ବଣ୍ଡିଂ ରହିଛି ଦି ଜଣଙ୍କ ଭିତରେ, ଏଇଭଳି ଭାବେ ଆଗେଇ ଚାଲୁଛନ୍ତି, ଦର୍ଶକ ମଧ୍ୟ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ଯାତ୍ରା ଦୁନିଆ କଥା ଯଦି କହିବା, ଟିକେ ସିରିୟସ୍ ଡିସ୍କସନ୍କୁ ଆସିବା ଆମେ। ଯାତ୍ରାରେ ବର୍ତ୍ତମାନ ଦର୍ଶକଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଆମେ ଆଉ କିଛି ମାତ୍ରାରେ ହ୍ରାସ ମଧ୍ୟ ପାଉଛୁ ବୋଲି ଆମେ କହିପାରିବା। କିନ୍ତୁ ଯେଉଁ ପାରିବାରିକ ବାଦ ଗୋଟେ ଯାତ୍ରାରେ ରହିଥିଲା, ଲୋକମାନେ ବାପା ମା ପିଲା ଛୁଆ ସହିତ ଆସି ଯାତ୍ରା ଦେଖୁଥିଲେ, ସେଇଟା କୋଉଠି ନା କୋଉଠି ହ୍ରାସ ପାଉଛି ବୋଲି ଆମେ କହିପାରିବା। କାରଣ ଯେହେତୁ ଆଇଟମ୍ ଗାର୍ଲଙ୍କ ସଂଖ୍ୟା ବଢ଼ିଲା, ନଗ୍ନତା ଟିକେ ଯାତ୍ରାରେ ପଶିଲା, ସେଟା କୋଉଠି ନା କୋଉଠି ହ୍ରାସ ପାଉଛି। ଆପଣ ଏଇଟାକୁ କିଭଳି ଦେଖୁଛନ୍ତି? ଆଚ୍ଛା, ନୋ କମେଣ୍ଟସ୍। ରଶ୍ମିଙ୍କ ଠାରୁ ଜାଣିବାକୁ ଚାହେଁ, ରଶ୍ମି ମ୍ୟାଡ଼ାମ୍, ଆପଣ ଏଇଟାକୁ କିଭଳି ଦେଖୁଛନ୍ତି? ଆପଣ ଆଉ ନୋ କମେଣ୍ଟସ୍ କହିଲେ ହବନି।
ନାଇଁ, ଏ ବିଷୟରେ ମୁଁ ବି କିଛି କହିପାରିବିନି, ଯେହେତୁ ମୁଁ ନୂଆ ଆସିଛି, ତ ମୁଁ ଏତେଟା ବି କିଛି ଜାଣିନି ଯାତ୍ରା ଜଗତ ବିଷୟରେ। ଏକ୍ସପିରିଏନ୍ସ ତ ତାଙ୍କର ଅଧିକ ଥିବ।
ଏତିକି କହିବୁ ଯେ ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ହେବ। ଭଗବାନ ସମସ୍ତଙ୍କ ମନ କଥା ବୁଝନ୍ତି। ବ୍ୟାନ୍ ବି ହେଲାଣି, ଆଉ ଏଥର ପରିବାର ଆସିବା ଦରକାର, ଆଉ ଆରମ୍ଭ କରିବା ଦରକାର ପାପ ଜାଣିନି କି ପୁଣ୍ୟ ଜାଣିନି ନାଟକରୁ। କାରଣ ନାଟକଟି ଦେଖିଲା ପରେ ଯଦି କେଉଁଠି ଅସତା ଲାଗିଲା, ତାହେଲେ ଆମକୁ ପଛରେ ଗାଲକୁ ଜାବଡ଼ା ମାରିକି ଯିବେ, ଆମେ ସହିବାକୁ ରାଜି। ଆସନ୍ତୁ।
ତେଣୁ ନାଟକଟି ଏତେ ବେଷ୍ଟ ହେଇଛି, ଅମରଜିତ ଡାକିଲେଣି, ଆପଣ ମଧ୍ୟ ଯାଆନ୍ତୁ, ଦେଖନ୍ତୁ।
ଅଶ୍ଳୀଳତା ନାହିଁ, ନିଶ୍ଚୟ ଆମେ ପୁରା ଦାବା ଦେଇକି କହିପାରିବୁ।
ପୁରା ଫ୍ୟାମିଲି ବସି ଦେଖିପାରିବେ।
ପୁରା ଫ୍ୟାମିଲି, ଛୁଆଠୁ ବୁଢ଼ା ଯାଏ, ଆମର ଜେଜ ଅଜାଠୁ ଆରମ୍ଭ କରିକି କୁନୁ କୁନୁଟେ ଯାଏ।
ତେଣୁ ସମସ୍ତେ ଏନ୍ଜୟ କରିପାରିବେ, ଯାଇକି ଦେଖିବାର ଆବଶ୍ୟକତା ରହିଛି। ଆପଣ ତ ସିଧାସଳଖ ନୋ କମେଣ୍ଟସ୍ କହିଦେଲେ, ଏଇ ବିଷୟରେ କହିବା ପାଇଁ ମନା କରିଦେଲେ। ତେବେ ଯାତ୍ରାରେ ଯେଉଁ ଦର୍ଶକ ଆସୁଛନ୍ତି, ସିଏ କ'ଣ ଦେଖିବାକୁ ଭଲ ପାଉଛନ୍ତି? ଆପଣ ତ ଢେର ସାରା ଦର୍ଶକଙ୍କ ସହିତ ମିଶୁଥିବେ, ସିଏ କ'ଣ ଦେଖିବାକୁ ଭଲ ପାଉଛନ୍ତି ବୋଲି ଆମେ ଜାଣିବାକୁ ଚାହୁଁଛୁ।
ଆକ୍ଚୁଆଲି ନାଟକର ସମୟ ଟିକେ ଗଡ଼ିଗଲାଣି। ନାଟକର ସମୟ ଯେଉଁ 1:30 2ଟା ହେଇଯାଉଛି, ଲୋକଙ୍କ ପାଖରେ ପେସେନ୍ସ ଅଭାବ। ଦେଖନ୍ତୁ, ଆମେ 150 ଟଙ୍କା ଦେଇକି ମାତ୍ର ନେଟଫ୍ଲିକ୍ସ, ହଟଷ୍ଟାର ଯାହା ବି ରହୁଛି, ଆମେ ସେଥିରେ ମାସେ ବିଭିନ୍ନ ପ୍ରକାର ଯାହା ଇଚ୍ଛା ଦେଖୁଛେ, ସିନେମା ହଉ, ୱେବ୍ ସିରିଜ୍ ହଉ, ସିରିଏଲ୍ସ ହଉ, ବିଭିନ୍ନ ନୂଆ ନୂଆ କଣ୍ଟେଣ୍ଟ ହଉ। ଲୋକ ଗୋଟେ 200 300 ଟଙ୍କା କି 150 ଟଙ୍କା କାହିଁକି ଦେବେ? ତ ଲୋକଙ୍କୁ ପେସେନ୍ସ ଦରକାର। ମେନ୍ ଭଲ ଜିନିଷ ଦେଲେ ଲୋକ ପେସେନ୍ସରେ ନିହାତି ବସିବେ। ଆଉ ଏଥର ଗୋଟେ ଆମର ହନୁମାନ ଡ୍ୟାନ୍ସ ହେଇଛି, ବଢ଼ିଆ ଲାଗୁଛି। ଆପଣ ଦେଖିବେ, ଗଲେ ତ ଦେଖିବେ, ରଙ୍ଗ ଭଲ କଥା, ନିହାତି ଆପଣ ଗଲେ ଦେଖିବେ, ଭଲ ଲାଗିବ ଆପଣଙ୍କୁ। ତ ସେଇଭଳିଆ ଭଲ କଣ୍ଟେଣ୍ଟ ଦେଲେ ଲୋକ ନିଶ୍ଚୟ ବସିବେ। କୁଆଡ଼େ ଯିବେ? ପ୍ରତ୍ୟେକ ଯେଉଁମାନେ ଆସୁଛନ୍ତି ସେମାନେ ଯାତ୍ରା ପ୍ରେମୀ, ନିହାତି ଯାତ୍ରା ପ୍ରେମୀ ବୋଲି ଆସୁଛନ୍ତି, କି ମେଲୋଡ଼ି ପ୍ରେମୀ କି ସଙ୍ଗୀତ ପ୍ରେମୀ ଆସୁଛନ୍ତି। ତ ସେମାନେ ଆସିଲେ ବସିବେ କେମିତି? ଭଲ କଣ୍ଟେଣ୍ଟ, ନାଟକର ପ୍ରଥମରୁ ଭଲ କଣ୍ଟେଣ୍ଟ ଯଦି ଲୋକଙ୍କୁ ମିଳେ, ଲୋକ ବସିବାକୁ ବାଧ୍ୟ। ନାଟକ ସମୟ ଯେଉଁ 4.5 ଘଣ୍ଟା 5 ଘଣ୍ଟା ପାଖାପାଖି ପଳାଉଛି, ନାଟକ 4 ଘଣ୍ଟା, ମେଲୋଡ଼ି 2 ଘଣ୍ଟା, 6 ଘଣ୍ଟାର ଗୋଟେ କଣ୍ଟେଣ୍ଟ ଲୋକଙ୍କ ପାଖେ ପହଞ୍ଚିଲେ ଲୋକ ନିହାତି ଆସିବେ। ଆଉ ନାଟକ ଟାଇମିଂଟା ଯେଉଁ ସରିଲାକୁ 6:30 ହେଇଯାଉଛି, ଅଫିସର ଲୋକ କ'ଣ କରିବେ? ତ ଟାଇମ୍ ବି ଗୋଟେ ରହୁଛି। ଆମେ ଦେଖିଛୁ ଯେଉଁଠି ଡବଲ୍ ଶୋ ହୁଏ, ସମ୍ବଲପୁର, ରାଉରକେଲା, ସେଠି ସନ୍ଧ୍ୟାବେଳେ ଗୋଟେ ଶୋ ହୁଏ। କାହିଁକିନା ଯେଉଁ ଚାକିରିଆ ଲୋକ ଆସନ୍ତି, ସେମାନେ ଦେଖିପାରନ୍ତିନି, ରାତିରେ 2ଟା ବେଳକୁ ପଳାନ୍ତି, ନାଟକ ଦେଖିପାରିବେନି। ସନ୍ଧ୍ୟାବେଳେ ଆସିଲେ ପୁରା ଏନ୍ଜୟ କରିକି ଯାଆନ୍ତି। ନାଟକ ଟାଇମିଂ ମଝିରେ ଏଇ ପ୍ରକାର ପାଇଁ ଟିକେ ହେଲେ ଲୋକ ଆସିବେ। ଭଲ କଣ୍ଟେଣ୍ଟ ଆସିଗଲାଣି, ଭଲ ନାଟକ ବି ହେଲାଣି, ପ୍ରତ୍ୟେକ ଲୋକ
କଣ୍ଟେଣ୍ଟ ମୁଖ୍ୟତଃ ମ୍ୟାଟର କରୁଛି ବୋଲି କହୁଛନ୍ତି, ଲୋକ ଆସୁଛନ୍ତି।
ଲେଖା, ଆପଣ ଯାହା ଲେଖିବେ ଆମେ ସେମିତି ରିପ୍ରେଜେଣ୍ଟ କରିକି ଦେବୁ। ଆପଣ ସେ ଲେଖାଟା ହେଉଛି ମୁଖ୍ୟ। ଭଲ ଲେଖା ଆସିଲେ ଲୋକ ନିହାତି ନାଟକ।
ଭଲ ଲେଖକ ତ ରହିଛନ୍ତି ଓଡ଼ିଶାର, ଅନେକ ଭଲ ଲେଖକ ରହିଛନ୍ତି, ଭଲ ଭଲ ଯାତ୍ରା ମଧ୍ୟ ତେଣୁ ଏ ଯାତ୍ରା ଓଡ଼ିଶାର ଗୋଟିଏ କଳାର ପାର୍ଟ ବୋଲି ଆମେ କହିପାରିବା।
ନିହାତି ନିହାତି, ବଢ଼ିଆ ବଢ଼ିଆ।
ଏ କଳା ବଞ୍ଚି ରହୁ ବୋଲି ଆମେ ନିଶ୍ଚିନ୍ତ ଭାବେ ଚାହିଁବା।
ଆମେ ମରିଯିବୁ ଆଜ୍ଞା, ଫୁସ୍କିନା ଚଢ଼େଇ ଭଳିଆ।
ନାଇଁ ନାଇଁ। ତେବେ ରଶ୍ମି ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ବହୁତ ସାରା ବ୍ୟାନର ମଧ୍ୟ ଆପଣଙ୍କର ଆମେ ଦେଖୁଛୁ ଖଣ୍ଡଗିରି ଯାତ୍ରାରେ। ତେବେ ପ୍ରଥମ ବର୍ଷ ହିରୋଙ୍କ ସହିତ ଆପଣ ଅଭିନୟ କରୁଛନ୍ତି, କେବେ କ'ଣ ଏକ୍ସପିରିଏନ୍ସ ରହିଛି? କିଛି ବେଳେବେଳେ ବାଦ ବିବାଦ ହୁଏ ନା ଭଲରେ ଚାଲିଛି?
ନାଇଁ ନାଇଁ, ଆମର ଷ୍ଟାର୍ଟିଂରୁ ବଣ୍ଡିଂ ଭଲ ଅଛି।
ମୋର ମୁଁ ଭାବେ ଯେ ମୋର କିଛିଟା କମି ରହିଯାଇଛି, ଯେଉଁଟାକି ମୁଁ ତାଙ୍କୁ ବାରମ୍ବାର ବାରମ୍ବାର ପଚାରେ, ଅମରଜିତ, ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ। ଆଉ ମୋର କୋ ଆର୍ଟିଷ୍ଟ ମାନେ ଯେଉଁମାନେ ଥାଆନ୍ତି ବି, ମୁଁ ତାଙ୍କୁ ମାନେ ପଚାରି ବୁଝେ ଯେ ଏଇ ଟାଇପ୍ର କଲେ ଭଲ ହେବ କି ସେଇ ଟାଇପ୍ର। ମୁଁ ସବୁବେଳେ ରିସିଭ୍ କରେ କଥାଟାକୁ, କାହିଁକି ନା ମୁଁ ଶିଖିବାକୁ ଚାହେଁ। ଏଇଟା ତ ମୋର କହିବାକୁ ଗଲେ ପ୍ରଥମ ପାହାଚ, ଯେଉଁଟାକି ମୁଁ ଚଢ଼ିଛି, ତା ଆଗକୁ ଅଛି। ତ ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ପଚାରି ବୁଝେ ଯେ କେମିତି କ'ଣ ଡାଇଲଗ୍ କହିବି, କେମିତି ୟାର ମଡୁଲେସନ୍ କେମିତି ରହିବ। ତ ସବୁବେଳେ ମୁଁ ରିସିଭ୍ କରେ ବୋଲି ମୁଁ ଚାହେଁ ଯେ ହଁ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ଅଛି, କାହା ସହିତ ବାଦ ବିବାଦ ନାହିଁ, କଥା କଟାକଟି ନାହିଁ ଯେ ନାଇଁ ମୁଁ ଏଇଟା କରିବି, ସେଇଟା କରିବି, ଏଇଟା ମୋ ଇଚ୍ଛା, ଏମିତି ସେ କିଛି ନାହିଁ। ମୁଁ ସବୁବେଳେ ଭଲ ସମସ୍ତଙ୍କ ସାଙ୍ଗରେ।
ସମସ୍ତଙ୍କ ସହିତ ଭଲ ହେଇକି ଏଇଭଳି ଭାବେ ଅଭିନୟ କରୁଛନ୍ତି, ଦର୍ଶକ ମଧ୍ୟ ଭଲ ପାଉଛନ୍ତି। ସମୟ ସରି ଆସିଲାଣି, ତେବେ ଦି ଜଣଙ୍କଠୁ ଗୋଟେ ଦମଦାର ଡାଇଲଗ ଶୁଣିବ ଆଉ ଥରେ।
ଦିଟା ଅଢ଼େଇଟା ଲେଖା ଶୁଣିଲଣି ବା।
ନାଇଁ ନାଇଁ, ଆଉ ଥରେ ଆପଣ ପାଇଛ, ଛାଡ଼ିବୁ କି ଆଜି? ପୁରା ଭଲସେ ଶୁଣିକି ଛାଡ଼ିବୁ।
ଆରମ୍ଭ କର।
ଠିକ୍ ଅଛି। ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁର ସେ ତାର ସେକେଣ୍ଡ ପାର୍ଟର ଟିକେ କହିଛି। ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେମିତି ଅଛ? ଭଲ ଅଛ ନା?
ମୁଁ ପଳେଇ ଆଇଲି ସିନ୍ରେ, ମାନେ ଜୋନ୍ ଚେଞ୍ଜ କଲି ଏଇଠି।
ଏଇ ଚାଲି ଯାଉଛ କୁଆଡ଼େ? ଥରେ ତ ଦେଖା ହେଇଥିଲା, ହେଇ ଯୋଗ ଦେଖୁନ, ପୁଣି ଥରେ ଦେଖା ହେଇଗଲା। ଆରେ ବାବା, ଈଶ୍ୱର ପରା ଆଣି ପହଞ୍ଚେଇ ଦେଲେ। ଏ ହ୍ୟାଲୋ, ତମେ ବାହା ହେଇଛ?
ନା।
ମୋର ହେଇଥିଲା ଯେ, ହେଲେ ମୋ ଦୁର୍ଭାଗ୍ୟ ଯେ ମୋର ଚତୁର୍ଥୀ ହେଇପାରିଲା।
ମାନେ?
ମୋ ଶାଶୁଙ୍କର ବଡ଼ ପୁଅଙ୍କୁ ମୁଁ ବାହା ହେଇଥିଲି, ହେଲେ କ'ଣ ହବ, ସେ ତ ଆତ୍ମହତ୍ୟା କରିଥିଲେ। ତା ଛଡ଼ା ମୋର ତ ଚତୁର୍ଥୀ ହେଇନି ନା, ମୁଁ କାହିଁ ଧଳା ଶାଢ଼ୀ ପିନ୍ଧିବି? ସେଇଥିପାଇଁ ଡ୍ରେସଟା ପିନ୍ଧିଦେଇଛି। ଏ ହ୍ୟାଲୋ, ମୁଁ କ'ଣ କହୁଥିଲି କି, ଈଶ୍ୱର ଯେତେବେଳେ ପୁଣି ଥରେ ଆମକୁ ଯୋଗାଯୋଗ କରିଦେଇଛନ୍ତି, ତାହେଲେ ଚାଲିଲ ଆମେ ବାହା ହେଇ ପଡ଼ିଲେ କେମିତି ହୁଅନ୍ତା? ଏ ହ୍ୟାଲୋ, ତାଙ୍କର କିଛି ନାହିଁ।
ମୋର ଖାଲି ହଁ ନାରେ ଥିଲା ଆଜ୍ଞା।
ବହୁତ ହିଁ ଭଲ ଲାଗିଲା ଅଭିନୟ ଦି ଜଣଙ୍କର, ବହୁତ ଏନ୍ଜୟ କରୁଛୁ ଆମେ। ଦର୍ଶକ ମଧ୍ୟ ବହୁତ ହସୁଥିବେ ବୋଲି ଆମେ ଆଜି ଭାବୁଛୁ, କାରଣ ଯେଉଁଭଳି ଭାବେ କ୍ୟାରେକ୍ଟରରେ ଆପଣ ଦି ଜଣ ମଜି ଯାଉଛନ୍ତି, ଦର୍ଶକ ମଧ୍ୟ ମଜି ଯାଉଛନ୍ତି, ଆମେ ମଧ୍ୟ ମଜି ଯାଉଛୁ। ତେବେ ଯାତ୍ରାଟି କେତେ ଭଲ ହେଇଥିବ ଆମେ ଏଇଠୁ ଇମାଜିନ୍ କରିପାରୁଛୁ, ତେଣୁ ପୁରା ଯାତ୍ରା ଦେଖିବାର ଆବଶ୍ୟକତା ରହିଛି ସମୟ ବାହାର କରି। ତେବେ ବହୁତ ଭଲ ଲାଗିଲା ଆପଣ ଦି ଜଣଙ୍କୁ ଆଜି ଆମେ ପାଖରେ ପାଇଲୁ, ଢେର ସାରା ଡାଇଲଗ୍ ଶୁଣିଲୁ, କିଛି କିଛି ହୁଏତ ସମୟ କମ୍ ଯୋଗୁଁ ଜାଣିପାରିଲୁନି, କିନ୍ତୁ ଯାହା ବି କିଛି ଜାଣିଲୁ ବହୁତ ଖୁସି ଲାଗିଲା ଦି ଜଣଙ୍କ ବିଷୟରେ ଜାଣି। ଆପଣଙ୍କୁ ବି ଆଶା କରୁଛୁ ଆସିକି ଆମ ସହିତ ଯୋଗ ଦେଲେ, ଦର୍ଶକମାନଙ୍କୁ ମଧ୍ୟ ଆପଣ ଖୁବ୍ ଏଣ୍ଟରଟେନମେଣ୍ଟ କଲେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଶେଷ ପ୍ରତିକ୍ରିୟା ରଖିବାକୁ ଆପଣଙ୍କୁ ଅନୁରୋଧ କରିବି ଯେ ଦର୍ଶକ ଏଇ ଆପଣଙ୍କ ଯାତ୍ରାଟିକୁ କାହିଁକି ଦେଖିବେ, ନାଟକଟିକୁ କ'ଣ ପାଇଁ ଦେଖିବେ ଏବଂ କ'ଣ ରହିଛି ଆପଣଙ୍କର ଏଇ ଖଣ୍ଡଗିରି ଯାତ୍ରାରେ ସ୍ପେଶିଆଲ ଏଥର?
ଆମର ଅଛି ଅରୁଆ, ଉଷୁନା, ଚିକେନ, ମାଛ, ଅଣ୍ଡା ସବୁ ତା ଭିତରେ ପଡ଼ିଛି। ଭେଜରେ ଅଛି ପୋଟଳ ଖୁରୁମା, ନବରତ୍ନ ଖୁରୁମା, ଆଉ ପୁରା ମାନେ ଗୋଟେ ବଢ଼ିଆ ଘାଣ୍ଟଟେ, କୋବି ମାନେ କୋବି ଆଳୁ ତରକାରୀ ସବୁ, ମାନେ ପନିର ଆଉ ଛତୁ ସବୁ। ଆସିକି ଦେଖନ୍ତୁ, ଖାଇଲା ପରେ ଜାଣିବେ। ଭଲ ଖଟାଟେ ବି ଅଛି, ଦହି ବାଇଗଣଟେ ବି ଅଛି। ଆସନ୍ତୁ। ବୁଝିପାରିଲେ ତ?
ଆଉ ଡାଲମା?
ଆଉ ଗୋଟେ ବାଡ଼ିଆ ଡାଲମାଟେ, ଛୁଙ୍କ ପକା ଡାଲମାଟେ ଅଛି।
ଅମରଜିତ ପୁରା ଭୋଜି ପାଇଁ ନିମନ୍ତ୍ରଣ କରିଦେଲେ। ଦର୍ଶକ ବନ୍ଧୁ, ଯାଆନ୍ତୁ, ତାଙ୍କ ନାଟକଟିକୁ ସିଓର ଦେଖନ୍ତୁ, ଯାତ୍ରାକୁ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆମେ ଏଇଟା ଆଶା କରିବୁ, କାରଣ ଯାତ୍ରା ହେଉଛି ଓଡ଼ିଶାର କଳା ସଂସ୍କୃତିର ଗୋଟେ ପ୍ରତୀକ ଏବଂ ଏହାକୁ ଆପଣ ବଞ୍ଚାଇ ରଖନ୍ତୁ। ନିଶ୍ଚିନ୍ତ ଭାବେ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, କଳାକୁ ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆମ ସହିତ ଆଜି ଯୋଗ ଦେଲେ ପ୍ରଣାମ ଓଡ଼ିଶାର ମହାମଞ୍ଚରେ। ଆମେ ପାଇକି ଆପଣଙ୍କୁ ବହୁତ ଖୁସି ଆଜି।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଅଭିନେତା ଅମରଜିତ ମିଶ୍ର ଏବଂ ଅଭିନେତ୍ରୀ କୁଇନ୍ ରଶ୍ମି। ଦି ଜଣଙ୍କର ଗୋଟିଏ ଦମଦାର ଯୋଡ଼ି, ବହୁତ ଏଣ୍ଟରଟେନମେଣ୍ଟ କଲେ, ଢେର ସାରା ଡାଇଲଗ୍ ଶୁଣେଇଲେ ଏବଂ ଟିକେ ସିରିୟସ୍ ଡିସ୍କସନ୍ ମଧ୍ୟ ଆମ ସହିତ କଲେ, ଯେଉଁଟାକି ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଲେ। କିନ୍ତୁ ବହୁତ ଭଲ ଲାଗିଲା ସେମାନଙ୍କ ସହିତ ଆଜି କଥା ହେଇ। ଆପଣ ମଧ୍ୟ ଏଣ୍ଟରଟେନମେଣ୍ଟ ହେଇଥିବେ ବୋଲି ଆମେ ଆଶା କରୁଛୁ। ସମୟ ସରିଛି, ବିଦାୟ ନେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।